ସଂଖ୍ୟାରେ ଶିକ୍ଷକ ଟ୍ରେନିଂ ପ୍ରାପ୍ତ କରିଛନ୍ତି, ସିଟି ବିଏଡ୍ ଟ୍ରେନିଂ ପ୍ରାପ୍ତ କରିକି ଆପଣମାନେ ଏଇ ଜାଗାରେ ଧାରଣା ସ୍ଥଳରେ ପହଞ୍ଚୁଛନ୍ତି ଯେ ଆପଣମାନଙ୍କୁ ଚାକିରି ଦେବେ ନାହିଁ, ବେକାର କରିକି ଆପଣ ଅର୍ଥନୈତିକ, ଆପଣ ଆତ୍ମନିର୍ଭର ଶକ୍ତିକୁ, ଆତ୍ମବିଶ୍ୱାସକୁ ଧୂଳିସାତ କରିବେ ଏଇ ରାସ୍ତା ଉପରେ। କଣ ପାଇଁ ଯେ ଆପଣମାନେ ପରବର୍ତ୍ତୀ ସ୍ତରରେ ସେମାନଙ୍କର ଗୋଡ଼ାଣିଆ ହୁଅନ୍ତୁ, ସେମାନଙ୍କ ରାଜନୈତିକ ଷଡ଼ଯନ୍ତ୍ର ଆପଣ ମଧ୍ୟ ଷଡ଼ଯନ୍ତ୍ରକାରୀ ହୁଅନ୍ତୁ। ଆପଣ ଯେତେବେଳେ ଚାକିରି କରିବେ, ଗୋଟେ ପରିବାର ଆତ୍ମନିର୍ଭର ହେଇଯିବ। ଗୋଟେ ଶିକ୍ଷକ ଯେତେବେଳେ ପୂର୍ଣ୍ଣ ଭାବରେ ଦରମା ପାଇବ, ତାର ପରିବାର ଆତ୍ମନିର୍ଭର ହେଇଯିବ ଆଉ ସେ ସରକାର ପଛରେ ଗୋଡ଼େଇବ ନାହିଁ, ରାଜନୀତି ନେତାଙ୍କ ପଛରେ ଶିକ୍ଷକମାନେ ଗୋଡ଼େଇବେ ନାହିଁ। ଏ ଦେଶର ସଂସ୍କୃତି କହୁଛି, ଆଚାର୍ଯ୍ୟମାନେ ହିଁ, ଗୋଟେ ସମୟ ଥିଲା ଯେ ଏଇମାନେ ହିଁ ସରକାର ଦୋଷ ଦୁର୍ବଳତାକୁ, ତ୍ରୁଟିକୁ ସଂଶୋଧନ କରିକି ସରକାର ପରିବର୍ତ୍ତନ କରିଛନ୍ତି। ତାର ସବୁଠାରୁ ବଡ଼ ଉଦାହରଣ ହେଲା, ଆପଣମାନଙ୍କର ଆଦର୍ଶ ହେଲେ ଯେ ସବୁଠାରୁ ବଡ଼ ଆଚାର୍ଯ୍ୟ ହେଉଛନ୍ତି ଚାଣକ୍ୟ। ଜଣେ ମାଷ୍ଟର ଥିଲେ ଆଜ୍ଞା, ଜଣେ ଶିକ୍ଷକ ଥିଲେ। ଏହି ଧନାନନ୍ଦ ଭଳିଆ ଏକ ବଦମାସ ଶାସକର ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରିକି ତାର ସରକାର ବା ତାର ପଟ ପରିବର୍ତ୍ତନ କରିଥିଲେ। ଏବେ ଏ ଧନାଧନ ନବୀନ ପଟ୍ଟନାୟକ, ଆପଣମାନେ ହିଁ ଆଚାର୍ଯ୍ୟମାନେ। ଏ ଆଚାର୍ଯ୍ୟମାନେ ସମସ୍ତେ ହଉଛନ୍ତି ଆପଣ ସେଇ ଚାଣକ୍ୟଙ୍କର ବଂଶଧର। ଆପଣମାନେ ହିଁ ଏହାର ସୂତ୍ରଧର ହୁଅନ୍ତୁ, ଆପଣ ପରିବର୍ତ୍ତନ କରନ୍ତୁ। ଇଏ ଆପଣମାନଙ୍କୁ ରାଜରାସ୍ତାରେ ବସେଇବେ, ଆପଣଙ୍କୁ ବେକାର କରେଇବେ, ଆପଣଙ୍କର ଆର୍ଥିକ ସ୍ଥିତିକୁ ରାସ୍ତାରେ ମିଟେଇ ଦେବେ, ଆପଣ ଆତ୍ମନିର୍ଭରକୁ ପୁରା ରସାତଳ କରିଦେବେ। ଆଉ ପରବର୍ତ୍ତୀ ସମୟରେ କଣ କରିବେ ଯେ ଆପଣ ତାଙ୍କ ପାଖକୁ ଯାଆନ୍ତୁ କିଛି ନା କିଛି ସାହାଯ୍ୟ ଭିକ୍ଷା କରିବା ପାଇଁ। ମୁଁ ଏହାର ଘୋର ନିନ୍ଦା କରୁଛି। ମୋ ସହିତ ଦେବାଶିଷ ଭାଇ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଦିପଦ କହିବେ। ମୁଁ ଏହାର ଘୋର ନିନ୍ଦା କରୁଛି ଯେ ଗୋଟେ ସରକାର ଶିକ୍ଷା ଭଳି ମୌଳିକ ବ୍ୟବସ୍ଥାକୁ ଭୁଷୁଡ଼େଇ ଦିଅନ୍ତୁନି। ନବୀନ ବାବୁ, ଆପଣ ଜନାଦେଶ ପାଉଛନ୍ତି, ଲୋକମାନେ ଆମକୁ ନିର୍ବାଚିତ କରୁଛନ୍ତି ଏଇଥିପାଇଁ ନୁହଁ ଯେ ଆମମାନଙ୍କର ପିଲାମାନଙ୍କ ଭବିଷ୍ୟତକୁ ଆପଣ ଧୂଳିସାତ କରିବେ, ଶିକ୍ଷକମାନଙ୍କୁ ରାଜରାସ୍ତା ଉପରେ ଭିକାରୀ ସଜେଇବେ ଆଉ ଆପଣ ମଉଡ଼ମଣି ହେବେ। ଯୋଉ ରାଜ୍ୟର ଶିକ୍ଷକମାନେ ଆଜି ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ଆପଣ କୋଉ ଖୁସିରେ, କୋଉ ଉପଲବ୍ଧିରେ ଏଭଳି ଭାବରେ ମୁକୁଟ ପିନ୍ଧି କହୁଛନ୍ତି ଯେ ମୁଁ ହଉଛି ଶ୍ରେଷ୍ଠ? ଏ ପ୍ରଥାର, ଏ କୁପ୍ରଥାର ବିଲୋପ ହଉ, ମୁଁ ଏହାର ଦାବି କରୁଛି ଆଉ ମୁଁ ମଧ୍ୟ ଏଥିପାଇଁ ସଂଘର୍ଷ କରୁଛି। ନମସ୍କାର। ମୋ ସହିତ ଆପଣମାନଙ୍କର ପ୍ରିୟ ମୋର ବନ୍ଧୁ, ପୂର୍ବତନ ବିଧାୟକ, କଂଗ୍ରେସର ଜଣେ, କେବଳ କଂଗ୍ରେସ ନୁହଁ, ସାରା ଓଡ଼ିଶାର ଜଣେ ୟୁଥ୍ ଆଇକନ୍ ଦେବାଶିଷ ପଟ୍ଟନାୟକ ଆମ ସହିତ ଅଛନ୍ତି। ଆପଣଙ୍କ ସହିତ ମଧ୍ୟ ସେ ସାମିଲ ହେଇଛନ୍ତି। ସେ ମଧ୍ୟ ଆପଣଙ୍କ ଦାବି ସମ୍ପର୍କରେ କିଛି କଥା କହିବେ।
ବହୁତ ବହୁତ ଧନ୍ୟବାଦ ସତ୍ୟବାବୁ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯାହା ହଉ, ଆପଣମାନେ ସମସ୍ତେ ଆସିଛନ୍ତି। ଏଇ ଯେଉଁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଏ ସରକାରକୁ ଆପଣମାନେ ଚେତେଇବା ପାଇଁ ଆସିଛନ୍ତି। ଏବଂ ମୁଁ କହି ରଖିବା ପାଇଁ ଚାହିଁବି ସରକାରଙ୍କୁ ଯେ ଯେଉଁମାନେ ମନ୍ତ୍ରୀ ଆଉ ଏମଏଲଏ ଅଛନ୍ତି, ତାଙ୍କର କ୍ୟାରିୟର କ'ଣ? ସେମାନଙ୍କର କ୍ୟାରିୟରଟା କ'ଣ? ସେମାନେ ଗଭର୍ଣ୍ଣାନ୍ସରେ ରହିବେ, ମନ୍ତ୍ରୀ ହେବେ, ଏମଏଲଏ ହେବେ, କୋଟି କୋଟି ଟଙ୍କା ଚୋରି କରିକି ଖାଇବେ। କିନ୍ତୁ ଯେଉଁମାନେ ଏଠି ବସିଛନ୍ତି, ଫାର୍ଷ୍ଟ କ୍ଲାସ୍ ନ ପାଇଲେ, 80%, 85% ମାର୍କ ନ ରହିଲେ ସେମାନଙ୍କୁ ସିଟି ଟ୍ରେନିଂ ମିଳିବ ନାହିଁ। ଏବଂ ଯେଉଁମାନେ ସିଟି ଯାଇଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ଟ୍ୟାଲେଣ୍ଟେଡ୍ ପିଲା ଏବଂ ଫ୍ୟୁଚର ଲିଡର। ସେମାନେ ଫ୍ୟୁଚର ଲିଡର ତିଆରି କରିବେ, ଓଡ଼ିଶାର ଫ୍ୟୁଚର ଲିଡର। ସେମାନେ ଫ୍ୟୁଚର ଲିଡର କେବଳ ରାଜନୈତିକ ନେତା ବୋଲି ହିସାବରେ ନୁହେଁ। ଯିଏ ଜଣେ ଭଲ ଶିକ୍ଷକ ହେବ, ସିଏ ସମାଜରେ ପରିବର୍ତ୍ତନ ଆଣିବ। ସମାଜରେ କିଭଳି ଭାବରେ କଳଙ୍କିତ ସମାଜ ହେବ ନାହିଁ, କିଭଳି ଭାବରେ ଦୁଷ୍କର୍ମ ହେବ ନାହିଁ, କିଭଳି ଭାବରେ ଲୁଟ୍ ହେବ ନାହିଁ, କିଭଳି ଭାବରେ ହିଂସା ହେବ ନାହିଁ, କିଭଳି ଭାବରେ ଦ୍ୱେଷ ରହିବ ନାହିଁ, କିଭଳି ଭାବରେ ଜାତି ଜାତି ବିରୁଦ୍ଧରେ ଲଢ଼େଇ ରହିବ ନାହିଁ, ଶିକ୍ଷକ ଶିକ୍ଷାଦାନ କରିବ ଏବଂ ସମାଜକୁ ଭଲ ବାଟରେ ନେବାକୁ ପ୍ରୟାସ କରିବ। କିନ୍ତୁ ନବୀନ ବାବୁଙ୍କ ସରକାର ସେ ଚାହୁଁନାହାନ୍ତି ବୋଧ ହୁଏ ସମାଜକୁ ଭଲ ବାଟରେ ନେବା ପାଇଁ। କାରଣ ଯେତେବେଳେ ନିର୍ବାଚନ ଆସିବ, ଆପଣ ଶିକ୍ଷକମାନେ ଏମିତି ଥିବେ, କିନ୍ତୁ ସେ ଗୋଟେ ପିଠା ଘୋଷଣା କରିବେ। ମଣ୍ଡା ପିଠା, ଆରିସା ପିଠା ଖାଇ ଗାଁ ଗଣ୍ଡାରେ ଲୋକ ଭୋଟ ଦେବେ। ଠିକ ଥିବ ଇଲେକ୍ସନ, ଗୋଟେ କାଳିଆ ଯୋଜନା ଡିକ୍ଲେୟାର କରିବେ। କାଳିଆ ଯୋଜନା ଡିକ୍ଲେୟାର କରିବେ, 200, 500, 2000 ଟଙ୍କା ଦେଇ ଭୋଟ ନେବେ। ଛତା, ଜୋତା, କମ୍ବଳ, ସାଇକେଲ ସବୁ ପଳେଇଲାଣି। ତେଣୁ ଏଇଭଳି ଅବସ୍ଥାରେ ନବୀନ ପଟ୍ଟନାୟକ ସରକାର ଗତି କରୁଛି। କିନ୍ତୁ ପଇସା ଦେଇକି ଡେଭଲପମେଣ୍ଟ ଜିରୋ ଏବଂ ପଇସା ଦେଇ ସେ ବର୍ତ୍ତମାନ ଖାଲି ପୁରସ୍କାର ଉପରେ ପୁରସ୍କାର ଗୋଟଉଛନ୍ତି। ସେ ଯାହା ହଉ ନା କାହିଁ, ଆମେ ଯେହେତୁ ଏଠିକି ଆସିଛୁ, ଆମେ ଆମର ଭାଇମାନଙ୍କର ଦାବିରେ ଏକମତ। ଆମର ଭାଇମାନଙ୍କର ଦାବି ନ୍ୟାଯ୍ୟ ଦାବି ଏବଂ ଯୁକ୍ତିସଙ୍ଗତ ଦାବି। ଯଦି ଏମାନଙ୍କୁ ଆପଣ ଚାହାନ୍ତି।
ଯେ ଓଡ଼ିଶାର ମଙ୍ଗଳକର ପରିସ୍ଥିତି ସୃଷ୍ଟି ହେଉ, ଓଡ଼ିଶା ନ୍ୟାୟିକ ରାସ୍ତାରେ ଯାଉ, ତାହେଲେ ତୁରନ୍ତ ଏଇ ବନ୍ଧୁମାନଙ୍କୁ, ଯେଉଁମାନେ ଏଠି ସଂଗଠନ କରି ସଂଗଠିତ ହେଇ ବସିଛନ୍ତି, ସେଇମାନଙ୍କର ଓଡ଼ିଶାରେ ଯେଉଁ ହଜାର ହଜାର ଭାଇମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଚାକିରି ଦିଆଯାଉ। ଆପଣ ଖାଲି ବଡ଼ ବଡ଼ କଥା କହୁଛନ୍ତି, ଚାକିରି ତ ବହୁତ ଅଛି, ଶିକ୍ଷକ ବହୁତ ଅଛନ୍ତି। ଆପଣ କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି ଭାରତ ସରକାରର ପଇସାରେ, ଆପଣଙ୍କର ଅଳ୍ପ କିଛି ପଇସା ମ୍ୟାଚିଂ ଗ୍ରାଣ୍ଟ ଶିକ୍ଷାନୁଷ୍ଠାନ ଗୁଡ଼ା କରୁଛନ୍ତି। କିନ୍ତୁ ଶିକ୍ଷାନୁଷ୍ଠାନକୁ ଚଲେଇବ କିଏ? ସାପ, ବେଙ୍ଗ, କୁକୁର, ଷଣ୍ଢ ଚଲେଇବେ? ଶିକ୍ଷାନୁଷ୍ଠାନକୁ ଚଲେଇବ କିଏ? ସେଇ ଶିକ୍ଷାନୁଷ୍ଠାନ ଭିତରେ ଆପଣ ଯଦି ଦେଖିବେ, ଷଣ୍ଢ ଶୋଇଛି, କୁକୁର ବୁଲୁଛି, ମାଙ୍କଡ଼ ଗଲାଣି ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଆଶ୍ରୟସ୍ଥଳ ପାଲଟିଛି। ଯଦି ଶିକ୍ଷକ ନ ରହିବେ, ଆଗ କାଳରେ ଆପଣ ଦେଖିବେ ଯେ ଯଦି ଆପଣ ମାଇଥୋଲୋଜି ଉପରେ ବିଶ୍ୱାସ କରନ୍ତି, ଜଣେ ଭଲ ଶିକ୍ଷକ ପାଖକୁ ପିଲାମାନେ, ରାଜପୁତ୍ରମାନେ ସବୁ ଛାଡ଼ିକି ସେମାନେ ଜଙ୍ଗଲକୁ ମଧ୍ୟ ଯାଉଥିଲେ। ବହୁତ ଭଲ ଶିକ୍ଷକମାନେ ଅଛନ୍ତି, ସେମାନେ ନିଜେ ନିଜ ଗୋଟେ ସ୍ତମ୍ଭ, ସେମାନଙ୍କ ନିଜସ୍ୱ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆପଣ ତାଙ୍କୁ ଚାକିରି ଦିଅନ୍ତୁ ଏବଂ ସେ ତାଙ୍କ ମନ ଭିତରେ, ତାଙ୍କ ହୃଦୟ ଭିତରେ, ତାଙ୍କ ବୁଦ୍ଧି ଯେତିକି ଅଛି, ସେ ସମାଜକୁ ମଣିଷ କରିବାରେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୁଁ, ଯେହେତୁ ଆପଣ ଆସି ଏଠି ଆପଣଙ୍କ ଦାବି ଉପସ୍ଥାପିତ କରିବା ପାଇଁ ଲଢ଼େଇରେ ଅଛନ୍ତି, ଆମେ ଆମ ଦଳ ତରଫରୁ ଆମେ ସମସ୍ତେ ଆପଣମାନଙ୍କ ସାଙ୍ଗରେ ଅଛୁ ଏବଂ ମୁଁ ଆପଣମାନଙ୍କୁ କଥା ଦେଉଛି ଯେ ଆମେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଆମର ନିଶ୍ଚିତ ଭାବରେ ନୈତିକ ସମର୍ଥନ, ଶାରୀରିକ ସମର୍ଥନ ଆପଣଙ୍କ ସାଙ୍ଗରେ ରହିବ। ଏଥିରେ ଦ୍ୱିରୁକ୍ତି ହେବାର ନାହିଁ। ବହୁତ ବହୁତ ଧନ୍ୟବାଦ।